ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲ ଅଛି। ଆଜି ଗୋଟେ କଥା କହିବା ପାଇଁ ଆସିଛି। ଏ କଥାକୁ 7 ମାସ ବିତିଗଲାଣି। କେଜାଣି କାଳିଆର କ'ଣ ଲୀଳା, କ'ଣ ତାର ଇଚ୍ଛା, ମୋତେ ଜଣା ନାହିଁ। କିନ୍ତୁ ବାରମ୍ବାର ସେଇ କଥାଟିକୁ କହିବା ପାଇଁ ଏତେ ଦିନ ଲାଗିଲା, କାହିଁକିନା ମୁଁ ଇଚ୍ଛା ହିଁ କରୁନଥିଲି ଏଟାକୁ ଭିଡ଼ିଓରେ ଆଣିବା ପାଇଁ। କିନ୍ତୁ ଏଇଟା ତା କଥା, ସିଏ ହିଁ କହିଛି ଭାବ କ'ଣ, ତ ସେଇଥିପାଇଁ ମୁଁ ଇଚ୍ଛା ନଥାଇକି ବି ମୋତେ ଆଣିବାକୁ ପଡ଼ିଲା କି ମୁଁ ତାରି ରାସ୍ତାରେ ଚାଲୁଛି। ଯେଉଁ ରାସ୍ତାକୁ ସିଏ ଦେଖାଉଛି ଆଉ ଗୁରୁଜୀ ଦେଖାଉଛନ୍ତି, ବାସ୍ ସେଇ ରାସ୍ତାରେ ହିଁ ଚାଲିଛି। ଗୁରୁଜୀ ବି ସେଇ ଜଗନ୍ନାଥଙ୍କ ନୀତିବାଣୀରେ ହିଁ ରାସ୍ତା ଚାଲୁଛନ୍ତି ଆଉ ସେଇ ରାସ୍ତା ହିଁ ଆମକୁ ଦେଖାଉଛନ୍ତି। ସେ ରାସ୍ତାରେ ଆମେ ସମସ୍ତେ ଚାଲିଛେ। ମୁଁ ଆଗରୁ ବି କହିଛି, ଇଏ ବାବୁ ଖାଇବା ପାଇଁ କେତେବେଳେ ସ୍ୱପ୍ନରେ କୁହନ୍ତି, କେତେବେଳେ ବାସ୍ନାରେ କୁହନ୍ତି। ଏମିତି କରିକିରି ସେ ତା ଖାଇବାର ସବୁ ଇଚ୍ଛା ଯାକ ସେ ସେଇ ଭାବରେ ମୋତେ କହେ। ଦିନେ ସ୍ୱପ୍ନରେ ଦେଖିଲି କାଳିଆ ଗୋଟେ ଛୋଟ ପିଲାଟେ ହେଇକିରି ମୋ ଖଟକୁ ଆଉଜିକି ବସିଛି, ଆଉ ତା ପାଖରେ ଛୋଟ ଗିନାରେ ଗିନାଏ ନାଲି ନାଲି ରଙ୍ଗର କିଛି ପାଣି ଥୁଆ ହେଇଛି। ମୁଁ ଠିଆ ହେଇକିରି ଦେଖୁଛି। ମୁଁ ନଇଁକିରି ସେ ପାଣି ଗିନାଟେ ଉଠେଇ ପକେଇଲି, ନାଲି କଲର୍ ଦେଖାଯାଉଛି। ମୁଁ କହିଲି, ଏଇଗୁଡ଼ା କ'ଣ? ଏମିତି କହିକିରି ପାଖକୁ ଆଣିକି ଦେଖିଲା ବେଳକୁ ସେଗୁଡ଼ା ଡାଳିମ୍ବ ରସ ଗୁଡ଼ାକ। କାଳିଆ ମୋତେ ଏମିତି ଉପରକୁ ଏମିତି ଅନେଇକି, କାରଣ ସେ ତଳେ ବସିଛି, ମୁଁ ଠିଆ ହେଇଛି, ମୋତେ ଉପରକୁ ଏମିତି ଅନେଇକିରି ଦେଖୁଛି। ତ ମୁଁ ଯେତେବେଳେ ଗିନାଟେ ନେଇ ଆସିଲି, ମୁଁ କହିଲି ଡାଳିମ୍ବ ରସ ଗୁଡ଼ାକ ଦେଖି ହାତ ଦେଖିଲା ବେଳକୁ ହାତରେ ସବୁ ଚକଟିଛି, ତ ହାତ ଗୁଡ଼ାକ ସବୁ ବାଲୁ ବାଲୁ ହେଇଛି, ସବୁ ଚକଟିଛି, ଡାଳିମ୍ବ ସବୁ ମଞ୍ଜି ଗୁଡ଼ାକ ସବୁ ଏମିତି ବାଲୁ ବାଲୁ କରିକି ହାତଟା ରଖିଛି। ମୋ ନିଦ ଭାଙ୍ଗିଗଲା। ସକାଳ ହେଇ ଆସିଲାଣି। ମୁଁ ସକାଳୁ ଉଠିକି ଭାବିଲି ଆଜି ବାବୁଙ୍କର ଡାଳିମ୍ବ ରସ ପିଇବା ପାଇଁ ବୋଧେ ଇଚ୍ଛା ଅଛି। ତା ପୁଅକୁ କହିଲି, ଡାଳିମ୍ବ ନେଇକିରି ଆସିଲା ଆଉ କହିଲା ଗ୍ରାଇଣ୍ଡିଙ୍ଗ କରିଦେ। ମୁଁ କହିଲି ନାଇଁ, ଗ୍ରାଇଣ୍ଡିଙ୍ଗ କରିବିନି। ସିଏ ବି ହାତରେ ଚକୁଟି ଥିଲା, ତ ମୁଁ ଦେଖିଥିଲି, ମୁଁ ବି ସେଇ ତାକୁ ହାତରେ ଚକଟିକି ଦେବି। ତ ମୁଁ ହାତରେ ଚକଟିକି ସେଇ ଛୋଟ ଗିନାରେ ତାକୁ ଭରିଦେଲି। ଯେତେବେଳେ ଠିକ୍ ସ୍ୱପ୍ନରେ ଯେଉଁ ଗିନାଟେ ଯେତିକି କ୍ୱାଣ୍ଟିଟିର ଦେଖିଥିଲି, ସେ ଡାଳିମ୍ବ ତକ ପାଣି ହେଲା ପରେ ସେଇ କ୍ୱାଣ୍ଟିଟି ସେତିକ ହିଁ ହେଇଗଲା। ମୁଁ କହିଲି ବାସ୍, ମୁଁ ତ ଏଇଟା ହିଁ ଦେଖିଥିଲି ସ୍ୱପ୍ନରେ। ତାକୁ ତାପରେ ଦେଲି। ସେ ଏମିତି କରିକି ସେ ପିଏ, ତାପରେ ଆମେ ବାଣ୍ଟି କୁଟିକି ତାକୁ ପିଇଦେଉ। ତ ସେମିତି ଭାବରେ ଗଲା। ତା ପରଦିନ ସେମିତି ସ୍ୱପ୍ନରେ ଦେଖିଲି ପାଣି କଖାରୁ ଆଉ ସାରୁ ସିଝା ହେଇକିରି ରଖାହେଇଛି କ'ଣ ଗୋଟେ ତରକାରୀ କରିବା ପାଇଁ। ମୋ ନିଦ ତ ଭାଙ୍ଗିଗଲା। ସକାଳୁ କହିଲି ଆଜି ଏମିତି କାହିଁ ସ୍ୱପ୍ନ ଦେଖିଲି, ପାଣି କଖାରୁ ସାରୁ ତରକାରୀ ଖାଇବୁ, ଆଉ ପାଣି କଖାରୁ ଆଣିବା ପାଇଁ ଏଠି ଆଖପାଖରେ ତ ମିଳୁନି, ପାଣି କଖାରୁ ଆଣିବା ପାଇଁ ହେଲେ ମୋତେ ପୁଣି ହାଟକୁ ଯିବାକୁ ପଡ଼ିବ, ଆଉ ଏଇଠି ହାଟ ବି ପାଖରେ ନାହିଁ। ମୁଁ ଅଟୋ ଭଡ଼ା କରିକି ଯଦି ଯିବି, ସେ 100 100 ଯିବା 100 ଆସିବା 100, 200 ଟଙ୍କା ଲାଗିବ। 20 ଟଙ୍କାର ପାଣି କଖାରୁ ପଡ଼ିବନି, କିନ୍ତୁ ମୋତେ 200 ଟଙ୍କା ଖର୍ଚ୍ଚ ହେବ। ତ ଏବେ ପାଣି କଖାରୁ ତୋତେ ଦେଇପାରିବିନି, ଯେବେ ମୋତେ ମିଳିବ, ଯେବେ ସୁବିଧା ହେବ ସେବେ ଖାଇବ, ଏବେ ନାହିଁ। ଏମିତି କହିଲି। ମୋ ପାଖରେ ବି କେହି ନଥାନ୍ତି, ହଜବେଣ୍ଡ ଗାଁକୁ ଯାଇଥାନ୍ତି, ତ ପୁଅ ତ ତାର କଲେଜ ପଳେଇଲା। ମୁଁ କହିଲି ଆଣିବାକୁ କିଏ ଯିବ? ଏମିତି କହିକି ମୁଁ ମନା କରିଦେଲି। ସେୟା ଭାବିଲି। ତାପରେ ସକାଳର ଆମେ ଚା ପିଉଛୁ ବସିକିରି, ସେଇ ଚା ପିଇବା ଟାଇମ୍ରେ ମୋର କ'ଣ ଗୋଟେ ମନ ହେଲା। ସେତେବେଳକୁ ସେ ମୋର ଯେଉଁ ମାଉସୀ ଝିଅ ଭଉଣୀ ସହିତ ଭିଡ଼ିଓଟା, ରିସେଣ୍ଟଲି ସେ ଭିଡ଼ିଓଟା ବନେଇଥିଲି, ତା ଘରକୁ ଯାଇଥିଲି, ଆପଣମାନେ ସମସ୍ତେ ଦେଖିଛନ୍ତି ସେ ରଙ୍ଗ ଦେଇର ଭିଡ଼ିଓଟା। ସେ ମୋ ମାଉସୀ ଝିଅ ଭଉଣୀ। ତ ସେଇ ଭିଡ଼ିଓଟା କରିଥାଏ, ତା କଥା ବି ମନେ ପଡ଼ୁଥାଏ ସବୁବେଳେ। ତ ସେଇ ଜିନିଷଟା କାଳିଆକୁ ଚା ପିଇବା ଟାଇମ୍ରେ ମୁଁ କହିଲି। ମୁଁ କହିଲି, କାଳିଆରେ ରଙ୍ଗଦେଇର ଯେଉଁ ଭାବ ଦେଖିଲି, ସେଇ ଭାବରୁ କିଞ୍ଚିତେ ତୁ ମୋ ଭଉଣୀକୁ ଦେଇପାରନ୍ତୁନି, ମୋ ବଡ଼ ଭଉଣୀକୁ? ତାର ସେମିତି କିଛି ଭାବ ନାହିଁ। ମଣିଷ ହିସାବରେ ବହୁତ ଭଲ। ତା ପାଇଁ ତ ମୁଁ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ କରିପାରିଛି, ତା ପାଇଁ ଭୁବନେଶ୍ୱରରେ ରହିବାର ସ୍ୱପ୍ନ ଦେଖିପାରିଛି। ମଣିଷ କଥା କହୁନି, ମଣିଷ ହିସାବ ଅଲଗା, ପୂଜାପୂଜି କରିବା ଅଲଗା, ଆଉ ଭାବନାବ ଅଲଗା। ତ ସେଇ ଭାବ କଥା ମୁଁ କହୁଛି। ମୁଁ କାଳିଆକୁ କହିଲି, ତା ପାଖରେ ଭାବ ନାହିଁ, ଆଉ ସିଏ ବି ତାରି ହିଁ ଦୟା, ତା ପାଖରେ ଅଭାବ କିଛି ରଖିନାହାନ୍ତି। ଭଗବାନଙ୍କ ଦୟାରୁ ପଇସା ପତ୍ର ଇଏରେ ବହୁତ ଭଲରେ ଅଛି। ଘର ଦ୍ୱାର ତାର ନିଜର, ନିଜେ ବି ରହିଛନ୍ତି ନିଜ ଘରେ, ଭଡ଼ା ବି ଲାଗିଛି ନିଜ ଘର। ତ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ବହୁତ ଭଲରେ ଅଛି। ତ ଅଭାବ ରଖିନାହାନ୍ତି ଯେହେତୁ, ଭାବ ବି ଦେଇନାହାନ୍ତି। ଏଇଟା ସେଥିପାଇଁ ଯିଏ ଅଭାବରେ ଅଛନ୍ତି, ଯିଏ ଦୁଃଖ କଷ୍ଟରେ ଅଛନ୍ତି, ଠାକୁରଙ୍କୁ ଧନ୍ୟବାଦ ଦିଅନ୍ତୁ, ଭାବରେ ବି ରଖିଛନ୍ତି। ଭାବ ଅଭାବ ନେଇ ନଦେଲେ ସେ ଭାବ ବି ଦେବେନି। ସେ ଯାହା ବି ହଉ, ମୁଁ ସେଇ କଥା କାଳିଆକୁ ମାଗିଲି, ତୁ ରଙ୍ଗଦେଇର ଯେଉଁ ଭାବ ଦେଖିଲି ମୁଁ, ତାର ଯେଉଁ ଭାବ ଅଛି, ମୋ ଭଉଣୀକୁ ଟିକେ ସେ ଭାବ ଦିଅନ୍ତୁନି। ଏଇଟା ମୁଁ କାଳିଆକୁ ଚା ପିଇଲା ବେଳେ କହିଲି। ତାପରେ ଚା ପିଇକି ରହିଲି, ମୁଁ ମୋ ନିଜ କାମ କଲି। ବାସ୍ ଏତିକି ଟିକେ ଖାଲି ଜଷ୍ଟ କହିଦେଇଛି, ଅବଶ୍ୟ ମନରୁ କହିଛି ତ, କିନ୍ତୁ ସେ କଥା ମୁଁ ବି ଭୁଲିଗଲି, ସିଏ କିନ୍ତୁ ଭୁଲି ନଥିଲା। ତ ରାତିରେ ତ ଖାଇବାର ସ୍ୱପ୍ନ, ମୁଁ ତା ଖାଇବା ଚିନ୍ତା କରୁଥାଏ, କହିଲି କ'ଣ ଆଜି କରିବି। ସେ ସ୍ୱପ୍ନ ସିନା ଦେଲା ପାଣି କଖାରୁ, କିନ୍ତୁ ଆଉ ପାଣି କଖାରୁ ତ ମିଳୁନି, ମିଳିବନି ଏବେ, ମୁଁ କ'ଣ ଦେଖିକି ରୋଷେଇ କରିବି। ଏମିତି କରିକି ମୁଁ ମୋର ମୋ କାମରେ ବ୍ୟସ୍ତ ରହିଲି। ମୁଁ ଗାଧୋଇବା ପାଇଁ ଯାଇଛି, ଗାଧୁଆ ଘରେ କାଳିଆର କଥା ଶୁଣାଗଲା ମୋତେ। କହିଲା, ତୁ ମୋତେ ଖାଇବାକୁ ଦେଇପାରିବୁନୁ, ମୋତେ ତା ପାଖକୁ ନେଇକି ଚାଲେ, ସିଏ ମୋତେ ଖାଇବାକୁ ଦେବ। ମାନେ ମୋ ବଡ଼ ଭଉଣୀ ପାଖକୁ କହିଲେ, ମୋ ବଡ଼ ଭଉଣୀ ପାଖକୁ, ତା ପାଖକୁ ନେଇକି ଚାଲେ, ସିଏ ମୋତେ କରିକି ଖାଇବାକୁ ଦେବ। କହିଲି, କି କଥା କହୁଛୁ ରେ କାଳିଆ, ତୁ ଏମିତି କ'ଣ ଖାଇବୁ ଯେ ମୁଁ ଦେଇପାରିବିନି, ସିଏ ଦେଇଦେବ? ଇଏ ପାଣି କଖାରୁ ରୋଷେଇ ମୁଁ କରିପାରିବିନି, ସିଏ କରିବ? ନାଇଁ, ମୋତେ ସିଏ ରୋଷେଇ କରିକି ଦେବ, ମୋତେ ତା ପାଖକୁ ନେଇକି ଚାଲ। ମାନେ ମୁଁ ଭଲ କି ଗାଧେଇ ବି ପାରିଲିନି, ବିରକ୍ତ ହେଇକିରି ଆସୁ, କ'ଣ ତୁ ଚଲେଇଛୁ କହିଲୁ, କ'ଣ ତୁ ଖାଇବୁ ମୁଁ କିଛି ବୁଝିପାରୁନି। ମୁଁ ରାଗିଲିଣି ତା ଉପରେ। ହଉ, ପୁଣି ଗୋଟେ ବିକଳ ଲାଗିଲା, ଛୁଆଟେ ଖାଇବା ପାଇଁ ଜଣେ କହୁଛି ତ କ'ଣ ଅଛି ଏଥିରେ, ତା ପେଟକୁ ବି ଖାଇବ ନା, ଖାଇବା ପାଇଁ ଇଚ୍ଛା କରିଛି, ହଉ କ'ଣ ଦୁଇଟା ଖାଇବ। ତାପରେ ମୁଁ ଏମିତି ଭାବିକି ମୋ ଭଉଣୀକୁ ଫୋନ୍ କଲି। ସେତେବେଳକୁ 12ଟା ପାଖାପାଖି ହେଲାଣି। ମୁଁ କହିଲି, ଦେଇ, ଆଉ ମୋ କାଳିଆ ଖାଇବା ପାଇଁ ଇଚ୍ଛା କରିଛି, ତୋ ପାଖରେ ପାଣି କଖାରୁ ତ ଘରେ ଅଛି କି? କହିଲା, ନାଇଁ, ପାଣି କଖାରୁ ନାହିଁ। ମୁଁ କହିଲି, ତାହେଲେ ଭାଇଙ୍କୁ ପଠା, ମାର୍କେଟରୁ ନେଇକି ଆସନ୍ତୁ, ଆଉ ପାଣି କଖାରୁ ରୋଷେଇ କରିବୁ ସାରୁ ପକେଇକିରି, ମୋ କାଳିଆ ଗଲେ ଖାଇବ, ମୁଁ ଯାଉଛି ଏବେ ବାହାରୁଛି। ସେ କହିଲା, ହଉ ଆସେ। ମୁଁ କାଳିଆକୁ ଧରିକିରି ଗଲି, ଆଉ ବାଟ ସାରା ବହୁତ ରାଗିକିରି ବିରକ୍ତ ହେଇକିରି ଗଲି, ଆଉ ତାକୁ ଗାଳି କରି କରିକି ନେଇକି ଗଲି, କ'ଣ ତୁ ଖାଇବୁ ମୁଁ ଜାଣିପାରୁନି, ସିଆଡ଼େ ପାଣି କଖାରୁ ମୁଁ ଆଣିଲିନି 200 ଟଙ୍କା ଖର୍ଚ୍ଚ ହବ ବୋଲିକି, ଇଆଡ଼େ ମୋତେ 200 200 400 ଟଙ୍କା ଖର୍ଚ୍ଚ କରେଇବୁ, ଯିବା 200, କାରଣ ମୋ ଭଉଣୀ, ମୁଁ ଶହୀଦନଗରରେ ରହୁଛି, ସେ ପଟିଆରେ ରହୁଛି, ତ ଅଟୋବାଲା 200 ଟଙ୍କା ନେଉଛି, ଯିବା 200 ଆସିବା 200। ମୁଁ କହିଲି 400 ଟଙ୍କା, ସେଠି 200 ଟଙ୍କା ଖର୍ଚ୍ଚ କଲିନି, ଏଠି 400 ଟଙ୍କା ଖର୍ଚ୍ଚ କରେଇଲୁ। ଚାଲେ, ତୁ କ'ଣ ଖାଇବୁ ମୁଁ ବି ଜାଣିପାରୁନି, ମୁଁ ବୁଝିପାରୁନି, ଚାଲ। ତ ମୁଁ ନେଇକି ଗଲି, ତା ଘର ଦୁଆର ମୁହଁରେ ପହଞ୍ଚିକି ବେଲ୍ ମାରିଛି। ତ ସେଇ ସମୟରେ କାଳିଆର କଥା ଶୁଣାଗଲା, ମୁଁ ଖାଇବା ପାଇଁ ଆସିନି। ମୁଁ ଏମିତି ତା ମୁହଁଟାକୁ ଅନେଇଲି, ଖାଇବା ପାଇଁ ଆସିନୁ ମାନେ କ'ଣ କରିବାକୁ ଆସିଛୁ? ସେ ଆଉ କିଛି କହିଲାନି। ମୁଁ ପୁଣି ଥରେ ବେଲ୍ ମାରିଲି। ତ ସେ ବେଲ୍ ମାରିକି କେତେ ସମୟ ଠିଆ ହେଇଛୁ ଆମେ, ବହୁତ ସମୟ ହେଇଗଲା ଆମେ ଠିଆ ହେଇଛୁ, କବାଟ ଖୋଲୁ ନାହାନ୍ତି। ତ ସେଇଠୁ କାଳିଆ ଏ କଥା କାହିଁକି ସେ ମୋ ଦ୍ୱାରା କହୁଛି, ମୁଁ ବି ବୁଝିପାରୁନି। କିଛି ଆପଣମାନେ କିଛି ଭାବିବେନି, କଥାର ମର୍ମକୁ ବୁଝିବାକୁ ଚେଷ୍ଟା କରିବେ। କେହି ମୋର ଶତ୍ରୁ ନୁହନ୍ତି, ଗୋଟିଏ ବୋଲି ବଡ଼ ଭଉଣୀ, ସେ ଶୁଣିଲେ ମନ କଷ୍ଟ କରିବ। କିନ୍ତୁ ମୁଁ ସେଇ ଭାବିକିରି ମୁଁ ଏ ଭିଡ଼ିଓ କରୁନଥିଲି। 7 ମାସ ବିତିଗଲା ୟା ଭିତରେ ଭିଡ଼ିଓ କରିବିନି କରିବିନି, କିନ୍ତୁ ସବୁଆଡ଼କୁ ଭାବିକିରି ବାରମ୍ବାର ୟା ଯୋଗୁଁ ମୁଁ ଭିଡ଼ିଓ ଯେତେବେଳେ କରିବିନି ବୋଲି ଭାବିଲି କି ନାଇଁ, ମୁଁ ଏ ଭିଡ଼ିଓ କରିବିନି, ମୋ ତଣ୍ଟିଟା ହଠାତ୍ ପଡ଼ିଗଲା। ମୁଁ କଥା ହେଇପାରିଲିନି କାହା ସାଙ୍ଗରେ, ମୁଣ୍ଡ ବିନ୍ଧିଲା। ଟାଣି ହେଇକିରି ଯେତେବେଳେ କଥା ହେଲି, ମୁଣ୍ଡଟା ବିନ୍ଧିଲା। ମୁଁ କହିଲି, କାହିଁକି ଏମିତି କରୁଛୁ କିରେ? ତ ସେଥିପାଇଁ ମୋତେ ଲାଗିଲା ଯେ ତୁ ଭିଡ଼ିଓ ଯଦି କରିବୁନୁ, ତାହେଲେ ତଣ୍ଟିଟା ରହିକି କ'ଣ ହବ? ମୁଁ କହିଲି, ତାହେଲେ ଭିଡ଼ିଓଟା କରୁନି ବୋଲି କହୁନି କିଛି, ସେଇଥିପାଇଁ ମୋ ତଣ୍ଟିଟାକୁ ଏମିତି ପକେଇ ଦେଇଛୁ। ହଉ, ମୁଁ ତୋତେ ପ୍ରମିସ୍ କରୁଛି ଭିଡ଼ିଓ କରିବି, ମୋ ତଣ୍ଟିଟାକୁ ଭଲ କରିଦେ। 2 ଦିନ ପରେ ମୋ ତଣ୍ଟି ଭଲ ହେଇଗଲା। ଗୋଟେ ସପ୍ତାହ ଏମିତି ରହିଲା ପଡ଼ିକିରି, 2 ଦିନ ପରେ ଭଲ ହେଇଗଲା। ମୁଁ କହିଲି, ହଉ ତେବେ ମୁଁ ଭିଡ଼ିଓ କରିବି କରିବି କରିକି ପୁଣି ଗାଲୁ ମାରିକି ରହିଲି। ତାପରେ ପୁଣି କିଛି ଦିନ ପରେ ପୁରା ଜ୍ୱରରେ ପଡ଼ିଲି। ମୁଁ କହିଲି, ଦେଖ, ମୋ ଦେହଟା ଭଲ କରିଦେ, ମୁଁ ପକ୍କା ଭିଡ଼ିଓଟା କରିବି, ତୋତେ କହୁଛି। ଗଲା, ଜ୍ୱରଟା ଭଲ ହେଲା ପରେ ପୁଣି ଗାଲୁଆ ମାରିକିରି ରହିଲି। ସେଇ ଗାଲୁଆମି ପରେ ମୋ ଦେହ ସିରିୟସଲି ସିଭିଅର ଖରାପ ହେଇଗଲା। ମୋତେ ରୋଗ ବି ହେଲା, ହାର୍ଟ ଡିଜିଜ୍ ହେଲା, ପେଟରେ ଅଲସର ହେଲା। ଆପଣମାନେ ସମସ୍ତେ, ମୁଁ ଲାଷ୍ଟ ଭିଡ଼ିଓରେ କହିଛି, ସିଏ ବି ହେଲା। ମୁଁ ଭାବିଲି, ଇଏ ସବୁ ୟାର କର୍ତ୍ତୃତ୍ୱ ନୁହେଁ ତ? ଯାହା ବି କଲା କଲା, ସିଏ ବି ତାରି କୃପାରୁ, ଗୁରୁଜୀଙ୍କ କୃପାରୁ ସେ ବି ଭଲ ହେଲି। ଏବେ ମେଡ଼ିସିନ ଖାଉଛି, ବଟ୍ ଭଲ ଅଛି। ସେ ଭଲ ହେଲା ପରେ ମୁଁ କହିଲି, ନାଇଁ, ଏଇଟା ସବୁ କେଉଁଠି ନା କେଉଁଠି ତା ଆଡ଼ୁ ମୋତେ ପ୍ରେସର ବି ହେଉଛି ଯେ ମୁଁ କହେ ଭାବ କ'ଣ, ବାକି ସେ ପରେ କ'ଣ ହବ ସିଏ ବୁଝିବ ତାର। କାହାକୁ ଖରାପ କରିକି କହୁନି, କିନ୍ତୁ ମୁଁ ଯାହା କହିବାକୁ ଚାହୁଁଛି ସେସବୁ ବୁଝନ୍ତୁ ଯେ ସେ କ'ଣ କହିବାକୁ ଚାହୁଁଛି। ତ କବାଟ ଖୋଲି ନଥିଲେ, ଆମେ ବେଲ୍ ମାରିକି ଠିଆ ହେଇଛୁ। ସେତେବେଳକୁ କାଳିଆର ଭଏସ୍ ଆଉ ଥରେ ଶୁଣାଗଲା। କହିଲା, କେତେ ସମୟ ହେଲାଣି ମୁଁ ଏଠି ବାହାରେ ଠିଆ ହେଇଛି, ବାବୁ ଘର କବାଟ ଖୋଲୁନାହାନ୍ତି। ତୁ କ'ଣ କହୁଥିଲୁ? ଭାବ କୋଉଠୁ ଆଣିକି ଦେବି ଭାବ? ଆଉ ରଙ୍ଗ ଦେଇ ସହିତ କମ୍ପେୟାର କଲୁ, ସିଏ କେମିତି ଭାବରେ ଠିଆ ହେଇଥିଲା, ତା କବାଟ ଖୋଲା, ତାର ଗେଟ୍ ଖୋଲା, ପୂଜା ଥାଳି ଫୁଲ ସଜେଇକିରି, ଦୀପ ସଜେଇକିରି, ପୂଜା ଥାଳି ଧରିକିରି ସେ ଗେଟ୍ ମୁଁ ଖୋଲା କରିକି ଗେଟ୍ ଆଗରେ ଠିଆ ହେଇଥିଲା, କେତେବେଳେ ମୁଁ ଆସିବି ବୋଲିକି। ପୂଜା କରିକି ମୋତେ ପାଛୋଟିକି ନେଇଗଲା। ଏଠି ବାବୁ ଘର 4 ମିନିଟ୍ ହେଇଗଲାଣି, ମୁଁ ବାହାରେ ଠିଆ ହେଇଛି, ବାବୁ ଘର କବାଟ ଖୋଲୁନାହାନ୍ତି। କୋଉଠୁ ଆଣିକି ଦେବି ଭାବ? ଭାବ ମୋତେ ମାଗିଦେଲୁ, କୋଉଠୁ ଆଣିକି ଦେବି? ତାପରେ କବାଟ ଖୋଲିଲେ। କବାଟ ଖୋଲିଲା ପରେ ମୁଁ ଦେଖୁଛି ମୋ ଭଉଣୀ ସୋଫା ଉପରେ ସେମିତି ଶୋଇଛି। ତାର ଆଉ ଗୋଟେ ରୁମରେ ଭିଣେଇ ଶୋଇଛନ୍ତି, ଶୋଇକିରି ସେ ମୋବାଇଲ ଦେଖୁଛନ୍ତି। ଆଉ ଦିଟା ବୋହୂ ଦିଟା ବେଡରୁମରେ ଶୋଇଛନ୍ତି। ମୋ ମା ଯାଇଥିଲା କବାଟ ଖୋଲିବା ପାଇଁ, ସେ ଖୋଲି ପାରୁନଥିଲା ବୋଲିକି ତାକୁ ଏତିକି ସମୟ ଲାଗିଲା, ଶୁଭିଲାନି ତାକୁ ପ୍ରଥମ ଥର। ଦ୍ୱିତୀୟ ଥର କବାଟ ଖୋଲିଲା, ତାକୁ ଏତିକି ସମୟ ଲାଗିଲା। ଆସିଲା ପରେ ବି, ଘରେ ଭିତରକୁ ଗଲା ପରେ ବି ମୋ ଭଉଣୀ ସେମିତି ଶୋଇଥିଲା ଆଉ ଶୋଇ ଶୋଇକି ମୋ ସହିତ କଥା ହଉଛି। ଲାଇଟ୍ ଅଫ୍ ଅଛି, ଘର ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ସେ ଶୋଇକିରି ଟିଭି ଦେଖୁଛି, ଆଖି ଦର ବୁଜା ହେଇକିରି ସେ ମୋ ସହିତ କଥା ହଉଛି। ସେଇଠି କାଳିଆ ପୁଣି ଥରେ କହିଲା, ରଙ୍ଗ ଦେଇ କଥା କହୁଥିଲୁ, ମତେ ମୁଁ ଯାଉଣୁ ମତେ ସେମାନେ ପାଛୋଟି ନେଲେ।
ଏଠି ମୋତେ ପାଛୋଟିବା ପାଇଁ କେହି ନାହାନ୍ତି, ମୋତେ କୋଳେଇ ନେବା ପାଇଁ କେହି ନାହାନ୍ତି, ମୋତେ କାଖେଇବା କୁଣ୍ଢେଇବା ପାଇଁ କେହି ନାହାନ୍ତି, ମୋତେ ଭାବ ମାଗୁଥିଲୁ। ତାପରେ କେତେ ସମୟ ପରେ ଦୁଇ ବୋହୂ ଆସିଲେ, ଜୁହାର ହେଲେ, ପାଖରେ ବସିଲେ, ସବୁ ହେଲା। ଏମିତି ମୁଁ ସବୁ ଦେଖିଲା ପରେ ସବୁ ପଚାରିଲି, ତୁମେମାନେ ସବୁ ଖାଇସାରିଲଣି? ଭଉଣୀ କହିଲା, ହଁ ଖାଇସାରିଲିଣି। ମୁଁ କହିଲି, କାଳିଆ ପାଇଁ ରୋଷେଇ କରିଛୁ? ସେଠୁ ସେ ଭିଣେଇଙ୍କ ଆଡ଼କୁ ଚାହିଁଲା। ଭିଣେଇ ଟିକେ ହସି ହସିକିରି ଆସିଲେ, ସେ ଘରୁ ଆସିଲେ, ପୁଣି ପଳେଇଗଲେ। ମୋତେ କହିଲେ ଯେ ତୋ ଭିଣେଇକୁ ପଠେଇଲି ତ କଖାରୁ ଆଣିବା ପାଇଁ, ସେ ମାର୍କେଟ ଗଲେନି। ସେ ହସିକିରି ପଳେଇଗଲେ। ତାଙ୍କୁ ଲାଗିଲା ଯେ ଇଏ କଣ୍ଢେଇଟା, ଇଏ କହୁଛି ସତରେ ଖାଇବ, ମୁଁ ତା ପାଇଁ ଆଣିବା ପାଇଁ ଯିବି, ଏଇଆ ସେ ଭାବିଲେ। ସେତେବେଳକୁ କ'ଣ ଆଉ କହିବି, ଏତିକି ସବୁ କାଳିଆ ଇଏ ସବୁ କଥା କହିସାରିଲା ପରେ, ମୋ ସାମ୍ନାରେ ଯାହା ଘଟୁଛି ମୁଁ ଦେଖି ସାରିଲା ପରେ ଆଉ କ'ଣ କହିବି? ମୁଁ କହିଲି, ହଉ, ଆଉ କ'ଣ କରିକି ରଖିଛୁ? କହିଲା, ନାଇଁ, ଆମେ ସବୁ ତ ଖାଇସାରିଛୁ, ଆଉ କିଛି ନାହିଁ। କେଡ଼େ ଆଶ୍ଚର୍ଯ୍ୟ କଥା ହେଲା, ଏକ ତ ମୁଁ କହିକିରି ଆସିଲି, ଏମିତି କୋଉଦିନ ବି ହେଇନି, ମୋତେ ଅପେକ୍ଷା କରିଛ, କ'ଣ ହେଲା ଆଜି ସମସ୍ତେ ଖାଇକିରି ହାଣ୍ଡି ଗୁଡ଼େଇ ଦେଇ ରଖିଛ, ତୁ ଆଉ କିଛି ବି କଲୁନି? କହିଲେ, ତାର ତ କଖାରୁ ନଥିଲା, ଆଉ କ'ଣ କରିଥାନ୍ତି ତା ପାଇଁ? ମୁଁ କହିଲି, କିଛି ବି କରିବା ପାଇଁ ତ ଘରେ ନଥିଲା, ନହେଲେ କେତେ ସମୟ ହେଲା ଆସିଲୁଣୁ ଆମେ, କେତେ ବାଟରୁ ଆସିଲୁଣି, ତାକୁ ସେ ଖାଇବ ବୋଲିକି କହିକିରି ଆସିଛି, ତଥାପି ତ ମୁଣ୍ଡରେ ପଶୁନି କିଛି। ସେ ବ୍ରହ୍ମାଣ୍ଡର ଠାକୁର ଦେଇ ତାକୁ ଖାଇବାକୁ ନାହିଁ, ତୋ ଘରେ କିଛି ନାହିଁ ତା ପାଇଁ, ଫଳମୂଳ, ମିକ୍ସଚର, ବିସ୍କୁଟ କିଛି ନାହିଁ, ବାସି ତୋରାଣୀ କି ପଖାଳ କାଲିର ଦେଖେ, କିଛି ନାହିଁ, ବାସି ତୋରାଣୀ ଟିକେ ନାହିଁ, ତାକୁ ଦେ ହେଲେ ପିଇ ଦଉ। ମୁଁ ଏତିକି କହିବା ଭିତରେ, ମୁଁ ଏବେ ସିନା ନରମ ହେଇକି କହୁଛି, ମୁଁ ପୁରା ତାତି ଯାଇଥିଲି। ବହୁତ ଜୋରସେ ବଡ଼ ପାଟି କରିକି ଚିଲେଇକିରି କହିଲି, ସେ ଦି ବୋହୂ କେହି ଖରାପ ନୁହନ୍ତି, ମୁଁ କାହାକୁ ଖରାପ ବୋଲିକି କହୁନି, କାହାରିକୁ ଏଠି ଖରାପ ବୋଲି କହୁନି। ସେମାନେ ମୋ ସେ ବଡ଼ ଭଉଣୀ ମାନେ ଏତେ ସେ କରିଛି ମୋ ପାଇଁ, ମୁଁ ତା ପାଖରେ ରହିକି ପାଠ ପଢ଼ିଛି, ତାକୁ ନିନ୍ଦିବିନି, ତାକୁ କହୁନି। ମୁଁ କହୁଛି ଜଗନ୍ନାଥଙ୍କ ଭାବ କଥା କହୁଛି, କାଳିଆର ଭାବ କଥା କହୁଛି। ଆପଣମାନେ ବି ବହୁତ ଲୋକ ମୋତେ କମେଣ୍ଟରେ, ମୋତେ ଫୋନ୍ କରିକି ପଚାରିଛନ୍ତି ସ୍ପେଶିଆଲି ଯେ ମା, ଆମକୁ ଟିକେ ଭାବ ମିଳନ୍ତାନି, ଯୋଉ ଭାବ ତମେ ପାଉଛ ଆମକୁ ଟିକେ ସେ ଭାବ ଦିଅନ୍ତନି, ତମେ ଟିକେ କାଳିଆକୁ କହିକିରି ଆମକୁ ଭାବ ଟିକେ ଦେଇ ଦିଅନ୍ତନି। ମୁଁ ସେଇଥିପାଇଁ ଏ ଭିଡ଼ିଓଟାକୁ କରିବାକୁ ବାଧ୍ୟ ହେଲି। ମୁଁ ଥରେ ଭାବ ମୁଁ ମାଗିଥିଲି ମୋ ଭଉଣୀ ପାଇଁ, କି ଅପଦସ୍ଥ ହେଇଥିଲି ମୁଁ ଜାଣିଛି। ଏଇ କାଳିଆ ମୋତେ ଅପଦସ୍ଥ କଲା। ସବୁ ପରେ ମୁଁ ଏତେ ରାଗିଗଲି, ଭଉଣୀକୁ କହିଲି, ଦେଖେ ଦେଇ, ଇଏ ଆସିଛି ଖାଇବା ପାଇଁ, ସ୍ପେଶିଆଲି ଖାଇବା ପାଇଁ ଆସିଛି, ଆଉ ତୋ ଘରୁ ଯଦି ଅଖିଆ ପଳେଇଗଲା ନା, ତୁ ଗିନି ଧରିକି ବଜଉଥିବୁ, ମୋତେ କିଛି କହିବୁନୁ, ଆଉ କିଛି କହିବୁନୁ ମୋତେ। ତୋତେ ଲାଜ ଟିକେ ଲାଗୁନି? କିଛି ନାହିଁ ତୋ ଘରେ, ସୁଜି ସିମେଇ ଟିକେ କରିଦଉନୁ, କେତେ ଦୂରରୁ ଆସିଛି ରେ ତୋ ଘରେ ଖାଇବା ପାଇଁ, ତାର ଖାଇବା ପାଇଁ ନାହିଁ। କେତେ କେତେ ଲୋକ ଡେଲି, ଲକ୍ଷେ ଲକ୍ଷେ ଲୋକ ତା ଦାଣ୍ଡରେ ଖାଉଛନ୍ତି, ତା ଘରେ ଖାଉଛନ୍ତି, ଆନନ୍ଦ ବଜାରରେ ଆନନ୍ଦରେ ଖାଉଛନ୍ତି, ସିଏ ଆସିଛି ତୋ ଘରକୁ ଖାଇବା ପାଇଁ, ତାକୁ ଖାଇବା ପାଇଁ ଗଣ୍ଡେ ଦଉନୁ। ମୁଁ ରାଗିକିରି ଏମିତି କହିଲା ପରେ ମୋ ଭଉଣୀ ଉଠିକିରି ତା ପାଇଁ ସୁଜି, ମୁଁ ତୋ ହାତରେ ତୁ ନିଜେ ବନା, ତୋ ନାଁ ଧରିକିରି ଆସିଛି ତୋ ହାତରୁ ଖାଇବା ପାଇଁ, ଜାଣିନି ତାର କ'ଣ, ତା ଲୀଳା କ'ଣ, ମତେ ବୁଝା ପଡୁନି କିଛି। ସେ ନିଜେ ସୁଜି କଲା, ସୁଜି କରିକିରି ଆଣିକି ଥୋଇଲା। କହିଲା, କେମିତି ଖୁଆଇବି? ମୁଁ କହିଲି, କେମିତି ଖୁଆଇବୁ? ତିନିଟା ଛୁଆର ମା ତୁ, ତୋ ଛୁଆଙ୍କୁ କେମିତି ଖୁଆଇଛୁ? ତୋ ନାତୁଣୀ ଗୋଟେ ଅଛି, ନାତୁଣୀ କେମିତି ଖୁଆଉଛୁ?
କେମିତି ଖୁଆଇବୁ? ସେମିତି ତାକୁ ଖୁଆଇବୁ। ଚାମଚରେ କହିଲା, ମୁଁ ରହ, ହାତ ଧରିଲି ତାର, ରହ, ଚାମଚରେ ତୁ ଗରମ ସୁଜି କରିକି ଆଣିଲୁ, ଚାମଚରେ ଖୁଆଉଛୁ, ତୁ ଜାଣିପାରୁନୁ ସେ ଗରମ ଅଛି ନା ଥଣ୍ଡା ଅଛି। ତୁ ଗରମ ସୁଜି ଖୁଆଇବୁ, ତା ପାଟି ଫୋଟକା ହବ ନା ନାଇଁ? ରହିତା, ହାତରେ ହିଁ ଖୁଆ ତାକୁ। ହାତରେ ଖୁଆଇଲେ ତୁ ଜାଣିପାରିବୁ ସେଟା କେତେ ଥଣ୍ଡା ଅଛି କି ଗରମ ଅଛି। ଗରମ ଅଛି ଯଦି ଫୁଙ୍କି ଫୁଙ୍କି ଖୁଆ, ନହେଲେ ଥଣ୍ଡା ହେଇଯାଉ ତାପରେ ଖୁଆଇବୁ। ସେ ଫୁଙ୍କି ତ ଖୁଆ, ମୁଁ ଫୁଙ୍କି ଖୁଆଏ, ସେ ଫୁଙ୍କିବନି, ତାକୁ ତ ଫୁଙ୍କିଲେ ଛେପ ପଡିବ, ଠାକୁର ବୋଲି ଭାବୁଛି। ତ ସେ ସେଇଆ ଭାବିକିରି ସେ ତା ଥଣ୍ଡା ରଖିଲା। ଥଣ୍ଡା ହେଲା ପରେ ତା ହାତରେ ଟିକେ ଟିକେ କରିକିରି ସେ ଖୁଆଇ ଦେଇକିରି ରଖିଲା। ତାପରେ ଟିକେ ସେତେବେଳକୁ ସଞ୍ଜ ହେଇ ଆସିଲାଣି। ତ ସାନ ବୋହୂ ଠାକୁର ପୂଜା କରିବା ପାଇଁ ସନ୍ଧ୍ୟା ଦେବା ପାଇଁ ନେଲା। ସେତେବେଳକୁ ଇଏ ଖାଇସାରିଥିଲେ ବାବୁ। କାଳିଆକୁ ବି ଟେକି ନେଇକିରି ସେଇଠି ତା ଠାକୁର ପାଖରେ ବସେଇକିରି ସମସ୍ତଙ୍କୁ ଧୂପ ବୁଲେଇଲା। କାଳିଆ କହିଲା, ମୁଁ ପୂଜା ଚାହେଁନି, ପୂଜା କରନ୍ତି, ମୁଁ ପୂଜା ତ କଲେ ବି ସେଠି ବଡ ଠାକୁର, ପୂଜା ନ କଲେ ବି ଠାକୁର, ସେ କୋଉ ତା ଆସନରୁ ଖସି ପଡିବ? କିନ୍ତୁ ପୂଜାରେ ଭାବ ପୂଜାରେ ନଥାଏ। ହଁ, ଭାବରେ ପୂଜା ହେଇଯାଏ, କିନ୍ତୁ ପୂଜାରେ ଭାବ ନଥାଏ, ଭୟରେ ବି ଭାବ ନଥାଏ। ସେ କଣ, ସେ ସ୍ନେହ ଖୋଜେ। ସେ ଆମଠାରୁ ସେ ବାରମ୍ବାର ଅବତାର ନେଇକିରି ଜନ୍ମ ନିଏ, କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ କୋଉ ଅବତାର ନେଇକିରି ଜନ୍ମ ନିଏ। କାହିଁକି? କେବଳ ସ୍ନେହ ଲାଳସା, ଭାବର ଲାଳସା। ସେଇ ଭାବ, ସେଇ ସ୍ନେହ ଆଦର ପାଇଁ ସେ ଜନ୍ମ ନିଏ ବାରମ୍ବାର। ପୂଜା ପାଇବା ପାଇଁ ଜନ୍ମ ନିଏନି। ପୂଜା ତ ତାର ହବ, ଭଗବାନ ଯେତେବେଳେ ସେ ତ ସବୁବେଳେ ପୂଜା ପାଇବ। ଆମେ ମଣିଷ ନ କଲେ ତାକୁ ଦେବତା ମାନେ ପୂଜା କରିବେ। କିନ୍ତୁ ଏଇଟା ହିଁ ଭାବ, ସେ ଯୋଉଟା ସେ ସେଇଦିନ ଯାଇକି ଦେଖେଇଦେଲା ଯେ ଭାବ କଣ। ସେଇ ଭାବ ଯୋଉଟା ମୋ ଭଉଣୀ ପାଖରେ ନାହିଁ। ଲୋକ ହିସାବରେ ସେମାନେ ଭଉଣୀ କଣ ଭିଣେଇ କଣ, ସେମାନେ ବହୁତ ଭଲ ଲୋକ, କିନ୍ତୁ ଭାବଠୁ ଦୂରରେ। ବୋଧହୁଏ ୟାରି ହିଁ ଦୋଷ, ଅଭାବ ରଖିନି ବୋଲି ଭାବଠୁ ଦୂରରେ ଅଛନ୍ତି ବୋଧେ। ସେଇ ଜିନିଷ ଦେଖେଇଦେଲା, ଭାବ ଛୋଟ ଜିନିଷ ନୁହେଁ। ଯୋଉ ଜିନିଷ ତୁ ମାଗୁଛୁ ସେଇଟା ଛୋଟ ଜିନିଷ ନୁହେଁ, ସେଇଟା କିଏ କାହାକୁ ମାଗିକି ବି ଦେଇପାରିବନି। ଏଇଟା ନିଜର ହିଁ କର୍ମ ଫଳ, ନିଜର ହିଁ ଇନକମ୍, ଯୋଉଟା ଆମେ କମେଇଛେ ଏ ଜୀବନରେ ହଉ, ପୂର୍ବ ଜୀବନରେ ହଉ, ଯାହା ହଉ, ଆମେ ସେଟା କମେଇକିରି ରଖିଛେ। ଯେମିତି ଆମେ ଇନକମ୍ କରିଛେ, ସେମିତି ଏଇଟା ଏ ଜନ୍ମ ଫଳ କି ପୂର୍ବ ଜନ୍ମ ଫଳ। ନହେଲେ ଭଗବାନଙ୍କ ଭାବ ଏତେ ଛୋଟ ଜିନିଷ ନୁହେଁ, କାହାକୁ ମିଳିବା ସହଜ ଜିନିଷ ନୁହେଁ। ଯାହାକୁ ମିଳିଛି ସେ କେବଳ ତାରି କୃପାରୁ ହିଁ ମିଳିଛି। କିଏ କାହାକୁ ମାଗିକିରି ଦେଇପାରିବନି। ମୁଁ ବି ମାଗିକି କାହା ପାଇଁ କିଛି ଦେଇପାରିବିନି। ଯୋଉ ଜିନିଷ ସିଏ ମୋତେ ଦେଖେଇଦେଲା, ତୁ ମାଗିକି ଭାବ ଦେଇପାରିବୁନୁ, ଭାବ ତାଙ୍କ ନିଜସ୍ୱ। ଏ ଭିଡ଼ିଓକୁ କେହି ଭୁଲ ବୁଝିବେନି କି ମୋ ଭଉଣୀ ପାଇଁ ବ୍ୟାଡ୍ କମେଣ୍ଟସ୍ ବି ଦେବେନି। ମୁଁ ଏଇଟା ତାକୁ କହିଥିଲି, ଜଣେଇଥିଲି, ଆଉ ସେଇଟା ତ ନିଜ ଭିତରେ ହିଁ ସେ ଦେଖେଇଦେଲା ଯେ ଭାବ କ'ଣ। ଆଉ ଗୋଟେ ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି, ସେଠି ଭାବର କେମିତି ଝଲକ ଦେଖିବାକୁ ମିଳିବ। ଭାବ ଯେତେ ଛୋଟ ୱାର୍ଡ଼ଟା, ସେତିକି ଛୋଟ ନୁହେଁ ସେ ଭାବ। ଭାବ ସିଏ ହିଁ ଦବ, ଯାହାକୁ ଦେଇଛି ସିଏ ହିଁ ଦେଇଛି। ଯଦି ମୋ ଭିତରେ କିଞ୍ଚିତ ଭାବନାବ ଅଛି, ସେ କେବଳ ସିଏ ହିଁ ଦେଇଛି, ମୋ ପାଖରେ ନାହିଁ। ଆଉ ମୋର ନା ମୂଳରୁ ବି ଥିଲା, ମୂଳରୁ ନଥିଲା। ସେ ଯୋଉ ବୟସରେ ଯେମିତି ଇଚ୍ଛା ସେମିତି ହିଁ ସେ ଆଣିଦେଲା। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, କପଡ଼ାରେ ତିଆରି ହେଇଥିବା ତୁଳା ପଶା କଣ୍ଢେଇଟେ ମୋର, ହେଲେ ତାର ଲୀଳା ଯାହା ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥଙ୍କର ଲୀଳା, ସେମିତି ହିଁ ୟାର ଲୀଳା। ଆମ ଆଖି ଆଉ ଦୃଷ୍ଟି ସେ ଭାବରେ ଦେଖେ ତାକୁ। ସେଇ ଜିନିଷ ହିଁ ମୋ ଭଉଣୀ ଘରେ ଦେଖେଇଲା। ସେଇ ଜିନିଷ ଯାହା ମୋତେ ଜଗା ମୋତେ ଯାହା ସେଇଠି ଜଣେଇଲା, ଦେଖେଇଲା ଯେ ମୋ ଭିତରେ କିଏ ତୁଳାକୁ ଦେଖୁଛି ନା ମୋ ଭିତରେ କିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛି, ସେଇଟା ହିଁ ଭାବ, ସେଇଟା ହିଁ ଭାବ। ମୋ ଭଉଣୀ ଘରେ ସମସ୍ତେ ଭାବିଲେ ମୋ ହାତ ତିଆରି କଣ୍ଢେଇଟେ ଇଏ। ସେଥିପାଇଁ ସେ କୌଣସି କଥାକୁ ଶୁଣିଲେ ସିନା, ତାଙ୍କ ମନକୁ ନେଲେନି। ସତରେ ଇଏ କଥା କହୁଛି, ସତରେ ଇଏ ଇଚ୍ଛା କରିଛି, ସତରେ ଇଏ ଖାଇବ। ଆଉ ଯିଏ ଭାବରେ ବୁଡ଼ିକି ରହିଛି ତାକୁ ୟା ଭିତରେ ମହାପ୍ରଭୁ ଜଗନ୍ନାଥ ହିଁ ଦେଖାଯାଆନ୍ତି, କଣ୍ଢେଇଟେ ଦେଖାଯାଏନି। ୟା ଭିତରେ କଣ୍ଢେଇଟେ ତୁଳା ପଶିଛି ମୋର, ଛୋଟ କଣ୍ଢେଇଟେ ମୋର, ହେଲେ ଯେ ଭାବରେ ବୁଡ଼ିଛି ତାକୁ ମହାପ୍ରଭୁ ଦେଖାଯାଆନ୍ତି।